କଂଗ୍ରେସର ମୁଁ ଠିଆ ମରିବି, ସେ କେମିତି ଅନ୍ୟ କୁଆଡ଼େ ଯିବ? ଯାଉ, ଖାଲି କ'ଣ ଭୋଟରେ ଠିଆ ହେବା, ଜିତିବା ହାରିବା ଗୋଟେ ବଡ଼ କଥା? ମୁଁ କେବେ ଜିତିଛି, ପ୍ରଶାସନ କରିନି, କେବେ ହାରିଛି, ଭାଙ୍ଗି ପଡ଼ିନି। ସେଇଦିନ ପ୍ରୋଗ୍ରାମ ଯାଇଛି। ସେ ଦୁଇ ଜଣଙ୍କୁ କହିଛି ମାଡ଼ି ଚାଲବେ, ଲୋକ ସେବା କର। ଇଲେକ୍ସନ ନୋଟିଫିକେସନ ହଉ, ଦଳମାନଙ୍କର ଆପତ୍ତି ସେ ନିଅନ୍ତୁ, ଟିକେ କିଏ ଦବ କିଏ ନ ଦବ। ଯୋଡ଼ା ଟୋକା ମୋର ରେଡ଼ି ହେଇକି ଅଛନ୍ତି, ବଡ଼ ସାନ। ସେ ଏୟାର ଇଣ୍ଡିଆ କ୍ୟାପ୍ଟେନ୍ 150 ଦେଶ ବୁଲିଲାଣି। ସେ 17-18ଟା ଦେଶରେ କାମ କରିକି ଆଇଲାନି ଗୋଟେ ଡାଇରେକ୍ଟର ହେଇ। 7ଟା ପାହାଡ଼ ଚଢ଼ି ସାରିଲାଣି, ଆଇରନ୍ ମ୍ୟାନ୍। ବୁଲନ୍ତୁ, ଆଗ ଲୋକ ସେବା କରୁଛନ୍ତି। ମୁଁ ଶୁଣି ଭାରି ଖୁସି। ସେ ନିମାପଡ଼ା ଏରିଆରେ ବୁଲୁଛି, ୟା ଭିତରେ ଗରିବ ଲୋକର 4-5ଟା ଘର ତିଆରି କରିସାରିଲାଣି। ଇଏ ବୁଲୁଛି ଜଟଣୀ ଏରିଆରେ, ଗୋଟେ ସ୍କୁଲକୁ କୋଲ୍ଡ ପାଣି ମାଗିଲେ ପିଲାମାନେ ଦେଇ ସାରିଲାଣି, ଆଉ ଗୋଟେ ସ୍କୁଲ ଟ୍ରାନ୍ସଫର ମାଗିଲେ ଦେଇ ସାରିଲାଣି, ଆଉ ଗୋଟେ ସ୍କୁଲରେ ବହି ମାଗିଲେ ଦେଇ ସାରିଲାଣି। ଦୁଇ ଜଣ ଯାକ ଦୁଇ ପଇସା କମେଇଛନ୍ତି ବିଦେଶ ଯାଇ। ଲୋକ ସେବା କରନ୍ତୁ, ଯାଉ, ଖାଲି କ'ଣ ଭୋଟରେ ଠିଆ ହେବା, ଜିତିବା ହାରିବା ଗୋଟେ ବଡ଼ କଥା? ମୁଁ କେବେ ଜିତିଛି, ପ୍ରଶାସନ କରିନି, କେବେ ହାରିଛି, ଭାଙ୍ଗି ପଡ଼ିନି। ସେଇଦିନ ପ୍ରୋଗ୍ରାମ ଯାଇଛି। ସେ ଦୁଇ ଜଣଙ୍କୁ କହିଛି ମାଡ଼ି ଚାଲବେ, ଲୋକ ସେବା କର। ଭୋଟରେ ଠିଆ ହ ନ ହ ସେ ପର କଥା, ଗରିବ ଲୋକଙ୍କ ପାଖେ ଯାଇ ପହଞ୍ଚ, ଦୁଇ ପଇସା ମା ଲକ୍ଷ୍ମୀ ଦେଇଛନ୍ତି, ନିଜେ ଝାଳ ବୁହାଇ କମେଇକି ଆଣିଛ, ଗରିବ ଲୋକଙ୍କୁ ବାଟ, ମାଡ଼ି ଚାଲ।
ଯେ କଂଗ୍ରେସରୁ ଠିଆ ହେବେନି, କ'ଣ ଡାଉଟ୍ ଅଛି କି?
କିଏ ସେ?
କଂଗ୍ରେସରୁ ଠିଆ ହେବେନି?
କଂଗ୍ରେସର ମୁଁ ଠିଆ ମରିବି, ସେ କେମିତି ଅନ୍ୟ କୁଆଡ଼େ ଯିବ? ମୁଁ କଂଗ୍ରେସର ମାରିବି, ମଲା ପର୍ଯ୍ୟନ୍ତ କଂଗ୍ରେସ କାମ କରିବି। ଏ 6 ତାରିଖରେ ଆସିବ ଆମର ଅଜୟ କୁମାର, ବିରାଟ ଆୟୋଜନ କରୁଛୁ ଆମେ। ଏରୋଡ୍ରମରୁ ପ୍ରଶାସନ କରି 5000 ଲୋକ ପାଇକ ବାଜା ବଜେଇ ନେଇକି ଆସିବୁ, ମିଟିଂ କରିବୁ।
କେନ୍ଦ୍ରମନ୍ତ୍ରୀଙ୍କୁ ଇଣ୍ଟ୍ରୋଡ୍ୟୁସ୍ କଲେ ପୁଅ ସହିତ ବିଜେପିରୁ ଲଢ଼ିବେ କି?
କିଏ?
କେନ୍ଦ୍ରମନ୍ତ୍ରୀଙ୍କୁ ଇଣ୍ଟ୍ରୋଡ୍ୟୁସ୍
ଆଏ କହିଲି ପରା, ଏପର୍ଯ୍ୟନ୍ତ ଫାଇନାଲ ଆମେ କରିନୁ। ଆଗ ଟୋକା ମାନେ କାମ କରନ୍ତୁ, ଯାଇ ସେବା କରନ୍ତୁ ଏ ଗରିବ ଲୋକଙ୍କର। ଏମଏଲଏଟା ବଡ଼ କଥା ନୁହଁ।